ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. Ganjam ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍, 18 ଗିରଫ ଓ 17 ବନ୍ଧୁକ ଜବତ। ଛତ୍ରପୁରଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଆଇଜି। ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ଅଶାନ୍ତ ରହୁଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପୋଲିସ ଥାନାରେ ଅନେକ ଅପରାଧିକ ମାମଲା ରୁଜୁ ହୋଇସାରିଲାଣି। କେତେବେଳେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ତ ଆଉ କେତେବେଳେ ଏକତରଫା ପ୍ରେମକୁ ନେଇ ଯୁବତୀଙ୍କୁ ଛୁରାମାଡ଼ ଏବଂ ଆଉ କେଉଁଠି ମଧ୍ୟ ଦୁର୍ବୃତ୍ତମାନଙ୍କ ଆତଙ୍କ ଦେଖିବାକୁ ମିଳିଛି। ତେଣୁ ଏସବୁ ରୋକିବା ଉଦ୍ଦେଶ୍ୟରେ ଗଞ୍ଜାମ ପୋଲିସ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରି ସେମାନଙ୍କ ଉପରେ ଚଢ଼ାଉ କରି ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହିତ 18 ଜଣଙ୍କୁ ଗିରଫ କରିଛି। ଏନେଇ ଗଞ୍ଜାମ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଛତ୍ରପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍।
ଗଞ୍ଜାମ ଜିଲ୍ଲାରେ ଆମ ପାଖରେ କିଛି ଇନଫର୍ମେସନ୍ ଥିଲା କି କିଛି ଇଲିଗାଲ ୱେପନ୍ जो ସେ ଗଞ୍ଜାମ ଜିଲ୍ଲାରେ ଆସିଛି, ଯାହାକୁ ନେଇକି କ୍ରିମିନାଲ ମାନଙ୍କ ମାନେ ମିସୟୁଜ୍ କରିବାର ଚାନ୍ସେସ୍ ଥିଲା। ତ ସେଇ ଇନଫର୍ମେସନ୍ ନେଇକି ଏସ୍ପିଙ୍କ ଲିଡରସିପ୍ରେ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଛି। ସେଇ ଅପରେସନ୍ ଯୋଗୁଁ ଆମର ଛଅଟା କେସ୍ ହେଇଛି, ଯୋଉଠି 18 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେଠି 17ଟା ଇଲିଗାଲ ୱେପନ୍ ରିକଭରି କରାହେଇଛି, ଯାହାର ସେଠି ଥୁଆ ହେଇଛି, ଆପଣ ଦେଖିପାରିବେ। 17ଟା ଇଲିଗାଲ ୱେପନ୍ ରିକଭରି ହେଇଛି, ତା ସାଙ୍ଗରେ 66ଟା, 66 ଆମ୍ୟୁନିସନ୍ ବି ରିକଭରି ହେଇଛି। ଏଇଠି ଏମିତି ତ ଆମର ବହୁତ ଜଣ ପୁଲିସ କର୍ମଚାରୀ ଅଫିସର ମାନଙ୍କ ଯୋଗଦାନ ଅଛି, କିନ୍ତୁ ପୋଲସରା ଆଇସି, ଆସ୍କା ଆଇସି, ଭଞ୍ଜନଗର ଏମାନଙ୍କ ବିଶେଷ ଏଫର୍ଟ ରହିଛି। ତ ସେଇ ପାଇଁ ମୁଁ ଏମାନଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ ମୁଁ ଆଶା କରୁଛି ଏମାନେ ଆଗେ ବି ତାଙ୍କର ଯୋଉ ଇନଫର୍ମେସନ ନେଟୱାର୍କ ଯୋଉ ଅଛି ଆଉ ସୁଦୃଢ଼ କରିବେ। ଆଉ କେମିତି ଯୋଉ ଅଛି ଆମେ ଇନଫର୍ମେସନ ବାହାର କରିବା କି ଯଦି ଆଉ ଏମିତି ୱେପନ୍ ଯୋଉ ଅଛି, ଇଲିଗାଲ ୱେପନ୍ ଅଗର ଯଦି ଜିଲ୍ଲାରେ ଅଛି, ତ ତାଙ୍କୁ କେମିତି ଆମେ ସିଜ୍ କରିବା, ଧରିବା। ତା ଛଡ଼ା ଏବେ ଆମର ଇନଭେଷ୍ଟିଗେସନ ଯୋଉ ଅଛି ସେ ଦିଗରେ ଯିବ କି ୱେପନ୍ ତା ସୋର୍ସ କ'ଣ ଅଛି, ଏମିତି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଆସିଲା କେମିତି, ଆଉ ଯିଏ ବି ସପ୍ଲାୟର ଅଛନ୍ତି ଖାଲି ଏଇଠି ସପ୍ଲାଏ କରିଛନ୍ତି କି ଓଡ଼ିଶାର ଅଲଗା ଜିଲ୍ଲା ବି ସପ୍ଲାଏ କରିଛନ୍ତି। ତ ଏଇଟା ଗୋଟେ ବିରାଟ କେସ୍ ଅଛି। ସେ କେସ୍ ଏବେ ଆରମ୍ଭ ହେଇଛି। ଆମର ପାଖରେ ଆଉ କିଛି ଇନଫର୍ମେସନ ଅଛି ୱେପନରେ, ସେଟା ବି ଆମେ ଧରିବା ପାଇଁ ଚେଷ୍ଟା କରିବୁ। ସେଟା ଭେରିଫାଇଡ ନାହିଁ, କିନ୍ତୁ ଆମ ପାଖରେ ଇନଫର୍ମେସନ ଅଛି। ତ ସବୁ ଇନଫର୍ମେସନ ଉପରେ ଆମେ ଆକ୍ସନ ନେଉଛୁ। ଆଉ ଯେଉଁମାନେ ୟାର ମୂଳ ସପ୍ଲାୟର ଅଛନ୍ତି, ଯେଉଁମାନେ ଥ୍ରୁ ଏଠି ଆସିଛି, ତାଙ୍କ ଉପରେ ବି ଆକ୍ସନ ନିଆଯିବ। ଆଉ ହୁଏତ ଆମେ ବହୁତ ଶୀଘ୍ର ଗୋଟେ ଟିମ୍ ଆମେ ରାଜ୍ୟ ବାହାରେ ବି ପଠେଇବୁ କି ସେଇଟା ଯେ ଇନଭେଷ୍ଟିଗେସନ କରିବେ ଆଉ ତାଙ୍କର ସେ ରାଜ୍ୟରେ ପୁଲିସରେ ସହଯୋଗ ନେଇକି ଆଉ ଯଦି ସେ କେସ୍ ବିଷୟରେ ଆଉ ଯଦି ଆମେ କିଛି ରିକଭରି ଚାହେ କେହି ଧରା ପଡ଼ିଲେ, ତ ସେଇ ତରଫରେ ଆମର ପ୍ରୟାସ ରହିବ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News.